ଇଡିରେ ହାଜର ହେଲେନି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ଭୁବନେଶ୍ୱର ଇଡି ଅଫିସରେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଓକିଲ ଆକାଶ ଭୂୟାଁ ହାଜର ହୋଇଛନ୍ତି। ଆଜି ହାଜର ପାଇଁ ଅକ୍ଷୟ ପରିଜାଙ୍କୁ ନୋଟିସ୍ କରିଥିଲା ଇଡି। ଓକିଲ ଆକାଶ କହିଛନ୍ତି, ବିଦେଶରୁ ଫେରିବା ପରେ ଅସୁସ୍ଥ ଅଛନ୍ତି ଅକ୍ଷୟ। ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ସେ ହୋମ୍ ଆଇସୋଲେସନ ଅଛନ୍ତି। ସୁସ୍ଥ ହେବା ପରେ ଖୁବ୍ ଶୀଘ୍ର ଇଡିରେ ହାଜର ହେବା ସହିତ ତଦନ୍ତରେ ସହଯୋଗ କରିବେ। ଇଡି ନିରପେକ୍ଷ ତଦନ୍ତ କଲେ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ଅକ୍ଷୟ ପରିଜାଙ୍କ ଓକିଲ ଆକାଶ ଭୂୟାଁ କହିଛନ୍ତି। ଅର୍ଚ୍ଚନାକୁ ଦେଇଥିବା ଟଙ୍କା ସମ୍ପର୍କରେ ଖୋଳତାଡ଼ ପାଇଁ ଇଡି ଫିଲ୍ମ ପ୍ରଯୋଜକ ଅକ୍ଷୟଙ୍କୁ ସମନ କରିଥିଲା। ପୂର୍ବରୁ ନୟାପଲ୍ଲୀ ଥାନାରେ ଅର୍ଚ୍ଚନାଙ୍କ ନାଁରେ ଅକ୍ଷୟ ପରିଜା ଅଭିଯୋଗ କରିଥିଲେ। ଅକ୍ଷୟଙ୍କୁ ଅର୍ଚ୍ଚନା ମାଗିଥିଲେ 3 କୋଟି ଟଙ୍କା। ଅକ୍ଷୟଙ୍କ ଏକ ଫଟୋ ଭାଇରାଲ ହେବା ପରେ ତୁଟିଥିଲା ସମ୍ପର୍କ।
ଓଡିଶାର ଲବ୍ଧ ପ୍ରତିଷ୍ଠିତ ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ କୁମାର ପରିଜାଙ୍କୁ ଗତକାଲି ସମନ ଥିଲା ଇଡିରୁ ଆଜି ଆପିୟରାନ୍ସ ପାଇଁ। ଆପଣ ମାନେ ଅବଗତ ଥିବେ କି ନାହିଁ ମୁଁ ଜାଣିନି, ଗତକାଲି ସେ ବ୍ୟାଙ୍କକରୁ ଫେରିଛନ୍ତି। ତାଙ୍କ ଦେହ ଅସୁସ୍ଥ ଅଛି। ଡକ୍ଟରଙ୍କର ଆଡ଼ଭାଇସ୍ ଅନୁସାରେ ସେ କୋଭିଡ଼ ପ୍ରୋଟୋକଲକୁ ମାନି ସେ ବର୍ତ୍ତମାନ ହୋମ୍ ଆଇସୋଲେସନ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଆମେ ସେ ବାବଦରେ ଇଡି ଅଫିସରଙ୍କୁ ଅବଗତ କରେଇଲୁ ଏବଂ ଆମେ ଟାଇମ୍ ପାଇଁ ଆପ୍ଲାଏ କରିଥିଲୁ, ସେ ମଧ୍ୟ ଆଲାଉ କରିଛନ୍ତି।
କେତେ ଦିନ ସମୟ ମାଗିଲେ?
କୋଭିଡ ପ୍ରୋଟୋକଲ ମାନେ କଣ? ତାଙ୍କୁ କୋଭିଡ ହେଇଛି?
ହୋମ୍
କୋଭିଡ ହେଇଛି।
ଟେଷ୍ଟ
ଆଇସୋଲେସନ୍ ଅଛନ୍ତି, କୋଭିଡ଼ ନୁହନ୍ତି, ହୋମ୍ ଆଇସୋଲେସନ୍। ଯେହେତୁ ସେ ବିଦେଶ ଓଭରସିଜ୍ରୁ ଫେରିଛନ୍ତି, ତେଣୁ ତାଙ୍କ ପାଇଁ କିଛି ଆଇସୋଲେସନ୍ ଅଛି, କୋଲ୍ଡ ଆଣ୍ଡ କଫ୍ ରହିଛି, ସେ ସେଥିପାଇଁ ଟାଇମ୍ ମାଗିଛନ୍ତି।
କେତେ ଦିନ ପାଇଁ ହୋମ ଆଇସୋଲେସନ ରହିବେ? କେତେ ଦିନ ସମୟ ମାଗିଲେ
କେତେ ଦିନ ରହିବେ?
କେତେ ଦିନ ସମୟ ମାଗିଛନ୍ତି?
ଆଜ୍ଞା?
ରହିବ, ଖୁବ୍ ଶୀଘ୍ର ଆମେ ଆପିୟର କରିବୁ। ନେକ୍ସଟ ଡେଟ୍ଟା ଏପର୍ଯ୍ୟନ୍ତ ଜଣା ହେଇନି, ଆମେ ଖୁବ୍ ଶୀଘ୍ର ଆପିୟର କରିବୁ।
ଆପଣଙ୍କୁ କଣ କଣ ତଥ୍ୟ ପଚାରିଲେ, କଣ ରଖିଲେ ତଥ୍ୟ?
ପଚାରିଲେ କଣ ତଥ୍ୟ ମାଗିଲେ? କଣ
କିଛି ମାଗିଲେ କି ପଚାରିଲେ?
ନାଇଁ, ତଥ୍ୟ କିଛି ବିଷୟରେ ଆଲୋଚନା ହେଇନି, ସେ ବିଷୟରେ ମ୍ୟାଟର
ନାଇଁ, ଦେଖନ୍ତୁ,
ନାଇଁ, ଏତେ ସମୟ ଘଣ୍ଟା ରହିଲେ ପାଖାପାଖି
ଯେହେତୁ ରିପୋର୍ଟ ଅନୁସାରେ ଶ୍ରଦ୍ଧାଞ୍ଜଳି
ନୟାପଲ୍ଲୀରେ
ଘଣ୍ଟା ରହିଲେ।
ଏବଂ ଅର୍ଚ୍ଚନା ଦି ଜଣ ଯାକ ଅଭିଯୁକ୍ତ ଥିଲେ, କ୍ରିମିନାଲ କନସ୍ପିରେସି ବୋଲି ଲେଖିଥିଲେ, ସେ ବାବଦରେ କିଛି ସମ୍ବନ୍ଧୀୟ କି ତଥ୍ୟ କି ପ୍ରମାଣ କିଛି ଦେବା ପାଇଁ କହିଲେ କି?
ନାଇଁ। ଦେଖନ୍ତୁ, ଶ୍ରୀଯୁକ୍ତ ଅକ୍ଷୟ କୁମାର ପରିଜାଙ୍କର ଏଫଆଇଆର୍ ଉପରେ ଆଜି ଓଡ଼ିଶା ଦେଖୁଛନ୍ତି, ଓଡ଼ିଶାର ସମସ୍ତ ଜନମାନସ ଉତ୍ସୁକତାର ସହିତ ଅନେଇଛନ୍ତି ଯେଉଁଭଳି ପ୍ରକାର ଘଟଣାଟି ଘଟିଛି ଏବଂ ତାର ସତ୍ୟାସତ୍ୟଟା କେମିତି ପଦାକୁ ଆସିବ। ସମସ୍ତ ସରକାର, ରାଜ୍ୟ ସରକାର କି କେନ୍ଦ୍ର ସରକାରଙ୍କ ସହିତ ଯେଉଁ ତଦନ୍ତକାରୀ ସଂସ୍ଥାମାନେ ଅଛନ୍ତି, ସେମାନେ ଯଦି ନିରପେକ୍ଷତା ବଜାଇ ରଖିବେ, ନିଶ୍ଚିତ ଭାବରେ ଯେଉଁ ବଡ଼ ବଡ଼ ଲୋକଙ୍କ ନାଁ ଶୁଣାଯାଉଛି ସେମାନେ ତଦନ୍ତର ସମ୍ମୁଖୀନ ହେବେ, ସତ୍ୟାସତ୍ୟ ବାହାରକୁ ଆସିବ ଏବଂ ଓଡ଼ିଶାର ଲୋକ ଜାଣିବେ ଏ ପଛରେ।
3 କୋଟି ଟଙ୍କା ଏକ୍ସଟ୍ରକ୍ସନ ମଗା ହେଇଥିଲା, ତାଙ୍କୁ କରାଯାଇଥିଲା ବୋଲି କହିଥିଲେ।
ସେ
ସେ କେତେ ଟଙ୍କା ଦେଇଛନ୍ତି?
ନା, ଶୁଣନ୍ତୁ, ସେ
ବିଷୟରେ
କେତେ ଟଙ୍କା ଦେଇଛନ୍ତି?
ବିଷୟ ନାହିଁ ଯେ
ମ୍ୟାଟର ଯେତେବେଳେ ସବଜୁଡିସ୍ ଅଛି, ସେ ବିଷୟରେ କିଛି କହିହେବ ନାହିଁ।
ନା, ଠିକ ଅଛି। ଆପଣ କହିଲେ ନିରପେକ୍ଷ ଇନକ୍ୱାରି କଥା, ନିରପେକ୍ଷ ଇନକ୍ୱାରି କରୁନି କଣ?
ହଁ, କରିବ ବୋଲି ଆଶା, ଆମର ଆଶା ଅଛି
ମାନେ
ନା ଆପଣଙ୍କୁ ଲାଗୁଛି
ନିରପେକ୍ଷତା ହେବ।
ଆପଣ କଣ ଭାବୁଛନ୍ତି ଯେ କୋଉ କୋଉ ମାନଙ୍କ ନାଁ ଚାପିକି ରହିଯିବ?
ସେ ବିଷୟରେ ଆମେ ଜାଣିନୁ କିଛି। ଯାହା ତଦନ୍ତକାରୀ ସଂସ୍ଥାମାନେ ଯେଉଁ ନାଁ ଗୁଡ଼ା ସର୍ଫେସ୍ ହେଉଛି ବା ମିଡ଼ିଆଠୁ ଆପଣ ଜାଣୁଛନ୍ତି, ହୁଏତ ସେମାନେ ଆଗକୁ ଆଗାମୀ ଦିନରେ ଇଣ୍ଟରୋଗେସନ ସମ୍ମୁଖୀନ ହେବେ ଏବଂ ସତ୍ୟତା ନିଶ୍ଚିତ ପଦାକୁ ବାହାରିବ, ଆମ ବିଶ୍ୱାସ ଅଛି।
ତାପରେ ଆପଣ କହୁଛନ୍ତି।